ଯୋଡ଼ି ଶଙ୍ଖ ଜଡ଼ି ଶଙ୍ଖ ନୂଆ ଆଡ଼ଭର୍ଟାଇଜମେଣ୍ଟ ହେଉଛି ତ ଶଙ୍ଖରେ ଗୋଟେ ଭୋଟ ଦେବେ ଏମ୍ଏଲ୍ଏ ପାଇଁ, ଶଙ୍ଖରେ ଆଉ ଗୋଟେ ଭୋଟ ଦେବେ ଏମ୍ପି ପାଇଁ। ଆଉ ଏ କଥା କିଏ କହୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ତାଙ୍କର ଗୁମାସ୍ତା ଭି କାର୍ତ୍ତିକେୟନ ପାଣ୍ଡିଆନ କହୁଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଗୋଟେ କଥା କହୁଛନ୍ତି, ଏ ଓଡ଼ିଆ ଲୋକ, ତମେ ଆଉ କୌଣସି ନେତା ମନ୍ତ୍ରୀ ଆଉ କେଉଁ ପ୍ରାର୍ଥୀକୁ ଦେଖିକି ଭୋଟ ଦେବନି। ଆମେ ଯେଉଁ ପ୍ରାର୍ଥୀ ଦେଇଛୁ 147ଟି ବିଧାନସଭା କ୍ଷେତ୍ରରେ ଆଉ ଯେଉଁ 21ଟି ଲୋକସଭା କ୍ଷେତ୍ରରେ ଯେଉଁ 21ଟି ପ୍ରାର୍ଥୀ ଦେଇଛୁ, ଏଇ ପ୍ରାର୍ଥୀକୁ ଆପଣ ଦେଖିକି ଆଉ ଭୋଟ ଦେବେନି। ଆପଣ ଇଭିଏମ୍ ମେସିନ୍ ଯିବେ, ଯେଉଁ ଶଙ୍ଖ ଚିହ୍ନ ଅଛି ଶଙ୍ଖ ଚିହ୍ନରେ ଆପଣ ଭୋଟ ଦେବେ। ଆପଣଙ୍କୁ କିଏ କହୁଛି ଏ କଥା କହିବା ପାଇଁ ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେବି, ପଦ୍ମ ଫୁଲରେ ଭୋଟ ଦେବି କି ହାତ ଚିହ୍ନରେ ଭୋଟ ଦେବି କି ଅନ୍ୟ କୌଣସି ପାର୍ଟିରେ, ଓଡ଼ିଆ ଲୋକ ଡିସିସନ୍ ନେବେ। ଓଡ଼ିଆ ଲୋକ ନିଜର କ୍ଷେତ୍ରରେ ଥିବା ପ୍ରାର୍ଥୀକୁ ଦେଖିକି ନିଜର ଡିସିସନ୍ ଦେବେ ଭୋଟିଂ ମେସିନ୍ରେ।